ନାମାଙ୍କନ ପତ୍ର ଦାଖଲ କରି ଫେରୁଥିବା ବେଳେ ଘଟିଗଲା ଅଘଟଣ। ହଠାତ୍ ଓଲଟି ପଡ଼ିଲା ଅଟୋ। ଛିନଛତ୍ର ହୋଇ ରାସ୍ତା ଉପରେ ପଡ଼ିଗଲେ 5-6 ଜଣ ଲୋକ। ହଁ ଆଜ୍ଞା, ଲହୁ ଲୁହାଣ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଆହତଙ୍କୁ ହସ୍ପିଟାଲ ନେଇଗଲେ ଗାଁ ଲୋକ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜମୁଣ୍ତା ବାଇପାସ୍ ଠାରୁ ଲହୁଣୀପଡ଼ା ଗୋଲେଇ ଛକକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ଗୁଡ଼ିଆଳି ଗ୍ରାମ ପାଖରେ ସିପିଆଇଏମ୍ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କର୍ମୀଙ୍କୁ ନେଇ ଯାଇଥିଲେ। ହେଲେ ବାଟରେ ଘଟିଗଲା ଏମିତି କିଛି ଅଘଟଣ। ସେ କ'ଣ ଜାଣିଥିଲେ ଆଜି ଏମିତି କିଛି ଘଟିବ ବୋଲି? ଫେରୁଥିବା ବେଳେ ଗୁଡ଼ିଆଳି ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ, ଆଉ ସେଥିରେ ବସିଥିଲେ 12 ଜଣ ଲୋକ। ତେବେ ସମସ୍ତେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ଲହୁଣୀପଡ଼ା ଡାକ୍ତରଖାନା ନିଆଯାଇଥିବା ବେଳେ ସେଥିମଧ୍ୟରୁ 5 ଜଣ ଗୁରୁତର ଆହତ ହେବାରୁ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଥାନାକୁ ଆଣି ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।